ଏମ୍ସ। କୋରନାର ତୃତୀୟ ଲହର ଆସୁଥିବାବେଳେ ଏଥିରେ ଅଧିକାଂଶ 18 ବର୍ଷରୁ କମ୍ ବୟସର ପିଲାମାନେ ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ଏନେଇ ଭୂବନେଶ୍ଵର ଏମ୍ସ ମହାମାରୀ ମୁକାବିଲା ପାଇଁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ଏମ୍ସ ନିର୍ଦ୍ଦେଶିକା ଡାକ୍ତର ଗୀତାଅଞ୍ଜଳି। ତୃତୀୟ ଲହର ପାଇଁ ପୁନଃ ପ୍ରସ୍ତୁତି ହୋଇସାରିଛି। 2ଟି ୱାର୍ଡରେ 60ଟି ବେଡ୍ ସହ 7ଟି ଆଇସିୟୁ ପ୍ରସ୍ତୁତ କରାଯାଇଛି। ଦରକାର ପଡ଼ିଲେ ମଧ୍ୟ ଆଇସିୟୁ ସଂଖ୍ୟା ବଢାଯାଇପାରେ ଏବଂ ଏହା ମଧ୍ୟ ସୂଚନା ଦେଇଛନ୍ତି ଯେ, ଶିଶୁ ଡାକ୍ତର ଓ ନର୍ସଙ୍କୁ ତୃତୀୟ ଲହରର ମୁକାବିଲା ପାଇଁ ବିଶେଷ ତାଲିମ ଦିଆଯାଇଛି ଏବଂ ସମସ୍ତ ମେଡିସିନ ଉପଲବ୍ଧ ରହିଛି। ଯଦି କୌଣସି ପିଲା କୋଭିଡ୍ ପଜେଟିଭ୍ ଆସନ୍ତି, ତେବେ ତାଙ୍କ ପରିବାରର ଜଣେ ବ୍ୟକ୍ତି